ଜାମିଆରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଦେଶବ୍ୟାପୀ ତେଜିଲା ଛାତ୍ର ଆନ୍ଦୋଳନ। କାଲି ସୁପ୍ରିମକୋର୍ଟରେ ଶୁଣାଣି। ଏଣେ ସିଏଏ ବିରୋଧରେ କୋଲକାତାରେ ଦିଦି, ଦିଲ୍ଲୀରେ ପ୍ରିୟଙ୍କାଙ୍କ ରଣହୁଙ୍କାର। ବିଜେପି କହିଲା, ହିଂସା ଉସ୍କାଉଛନ୍ତି ବିରୋଧୀ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶାହାଙ୍କ ଡେଡ୍ଲାଇନ୍। 4 ମାସରେ ନଭଶ୍ଚୁମ୍ବୀ ମନ୍ଦିର ନିର୍ମାଣ ନେଇ ସୂଚାଇ ଦେଲେ ଗୃହମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ପଥ ସୁଗମ ହୋଇଥିବା ଝାଡ଼ଖଣ୍ଡ ନିର୍ବାଚନୀ ସଭାରେ ଦେଲେ ମନ୍ତବ୍ୟ। ରାଜ୍ୟରେ ଥମୁନି ଦୁଷ୍କର୍ମ ଲଜ୍ଜା। ପୁରୀ ସତ୍ୟବାଦୀ ଅଞ୍ଚଳରେ ଯୁବତୀଙ୍କୁ କୁକର୍ମ। ନୀଳଗିରିରେ ଆଦିବାସୀ ଦିବ୍ୟାଙ୍ଗ ନାବାଳିକାଙ୍କ ଇଜ୍ଜତ ଲୁଟ୍। ସେପଟେ ୟୁପି ଉନାଓ ମାମଲାରେ ପୂର୍ବତନ ବିଜେପି ବିଧାୟକ ସେନଗାର ଦୋଷୀ ସାବ୍ୟସ୍ତ। କଣ ହୋଇପାରେ ଖୋର୍ଦ୍ଧାରେ ଶିଶୁ ଡାକ୍ତର ଏବଂ ସହଯୋଗୀଙ୍କୁ ଗୁଳିକାଣ୍ଡର କାରଣ? 24 ଘଣ୍ଟା ପରେ ବି ରହସ୍ୟ ଭେଦି ପାରୁନି ପୋଲିସ। ସିସିଟିଭି ଫୁଟେଜରୁ ଦୁର୍ବୃତ୍ତଙ୍କୁ ଚିହ୍ନଟର ଉଦ୍ୟମ। ତେଣେ ଅଭିଯୁକ୍ତଙ୍କୁ ଶୀଘ୍ର ନ ଧରିଲେ ଔଷଧ ଦୋକାନୀଙ୍କ ଧର୍ମଘଟର ଧମକ। ଫସେଇଦେଲା ମସ୍ତିଭରା ଭିଡିଓ। ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଭିଡିଓ ସୁଟିଂକୁ ନେଇ ଅକଲରେ ଓଲିଉଡ ଅଭିନେତ୍ରୀ ଏଲିନା, ପ୍ରକୃତି ଏବଂ ଲୁଭିନା। ସାଥିରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ। ନବ କହିଲେ, ଆଇନ ତା ବାଟରେ ଯିବ। ନୂଆବର୍ଷରେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ସମ୍ଭାବନା। ଉପକୂଳ ନା ପଶ୍ଚିମ ଓଡ଼ିଶା, ଅଭିଜ୍ଞ କି ଯୁବ ଚେହେରା, କାହାକୁ ମିଳିବ ଦାୟିତ୍ୱ, ତାକୁ ନେଇ ଅଙ୍କକଷା। ତେଣେ ଜୟନାରାୟଣ କହିଲେ, ଯାଚିଲେ ବି ନେବିନି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଯୋଜନାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କଲେ ଗଜପତି। କହିଲେ, ନବୀନଙ୍କ ମୁଣ୍ଡରେ କେମିତି ପଶିଲା ଏଭଳି ଭକ୍ତି? ଯାହା କିଛି ହେଉଛି ସବୁ ମହାପ୍ରଭୁଙ୍କ ଇଚ୍ଛା। ଏବଂ ଆଜି ଦେଶ ପାଳୁଛି ବିଜୟ ଦିବସ। ସମର ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ତିନି ସେନାର ମୁଖ୍ୟ। 1971 ମସିହା ଆଜିର ଦିନରେ ପାକିସ୍ତାନକୁ ଯୁଦ୍ଧରେ ହରାଇଥିଲା ଭାରତ।